ସହିତ ଶଶିଭୂଷଣ ବେହେରା ଅଛନ୍ତି, ବିଜେଡିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଶଶି ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଳମ୍ବରେ ହେଲା, ଟିକେଟ ମିଳିଲା, ବିଳମ୍ବ ସମସ୍ୟା କରିବ କି?
ଜମା ନୁହେଁ। କେନ୍ଦ୍ରାପଡ଼ା ଏଭଳି ଏକ ନିର୍ବାଚନ ମଣ୍ଡଳୀ, ସମଗ୍ର ଜିଲ୍ଲାକୁ ବି ଯଦି ଦେଖିବେ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଦେଖିବେ ବା କେନ୍ଦ୍ରାପଡ଼ା ସହର ନିର୍ବାଚନ ମଣ୍ଡଳୀ ଦେଖିବେ, ଏଠିକାର ଜନସାଧାରଣଙ୍କର ଅଭୂତପୂର୍ବ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଏକ ଭାବାବେଗ ରହିଛି, ଯାହାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଥିଲା। ଆଜିର ଦିନରେ ତାଙ୍କର ଯଥାର୍ଥ ସନ୍ତାନ, ତାଙ୍କର ପ୍ରକୃତ ଦାୟକ ଯେ ଆଜି ଓଡ଼ିଶାବାସୀଙ୍କର ନୁହେଁ, ଭାରତ ବର୍ଷରେ ଏକ ଆଇକନ୍ ହେଇଯାଇଛନ୍ତି। ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଛୁଇଁଥିଲା ବେଳେ କେନ୍ଦ୍ରାପଡ଼ା ଯେଉଁ ଗୁରୁତ୍ୱ ବହନ କରେ ଭାରତବର୍ଷ ରାଜନୀତିରେ, କେନ୍ଦ୍ରାପଡ଼ା ଯେଉଁ ଗୁରୁତ୍ୱ ବହନ କରେ ଓଡ଼ିଶାର ରାଜନୀତିରେ, ସେଥିରେ ନବୀନ ବାବୁଙ୍କର ନିଷ୍ପତ୍ତି ପ୍ରତି ମୋର କେବଳ ସମ୍ମାନ ମର୍ଯ୍ୟାଦା ନାହିଁ, କେନ୍ଦ୍ରାପଡ଼ାର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ସମ୍ମାନ ରହିଛି।
ଯଦି କହିବା ଆମେ, କିଶୋର ତରାଇ ଗୋଟେ ସମସ୍ୟା ସୃଷ୍ଟି କରିପାରନ୍ତି କି? ସ୍ୱାଧୀନ ଭାବେ ସେ ନମିନେସନ ଦାଖଲ କରିଥିବା।
କିଶୋର ଆମ ଦଳର ଜଣେ ଶୃଙ୍ଖଳିତ କର୍ମୀ, ସେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ଆମକୁ ସେ ବଡ଼ ଭାଇ ଭାବରେ ସମ୍ମାନ କରେ। ଏବେ ଆପଣ ଦେଖିଥିବେ ଏ ମହାନ ଯାତ୍ରାରେ, ଏଇ ଯେ ଆଜିର ଯୋଉ ଇଏ ପ୍ରାର୍ଥୀପତ୍ର ଦାଖଲର ଯୋଉ ଶୋଭାଯାତ୍ରା, କିଶୋର ଅତନୁ ବାବୁଙ୍କ ସହିତ ଏଠି ଆସି ସାମିଲ ହେଇଥିଲେ। ସ୍ୱାଭାବିକ ଭାବରେ ଯେତେବେଳେ ସେ ତାଙ୍କ ମନରେ ଥିଲା ଏଠି ପ୍ରାର୍ଥୀ ହେବାର, କିଛିଟା ମନରେ ଆସିଥିବ, ଦୁଃଖ ଆସିଥିବ, ତାକୁ ଦୂରେଇ ଯିବ ଏବଂ ଦଳ ପାଇଁ ସେ କାମ କରିବେ, ଏ ବିଶ୍ୱାସ ସମସ୍ତଙ୍କର ଅଛି।